Hello everyone, welcome back to Revise Study. ତ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛୁ ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C post, ଯେଉଁଥିରେ ଆମର ରହିଥିଲା ବହୁତ ଗୁଡ଼ାଏ ପୋଷ୍ଟ, କମ୍ବାଇନ୍ ଭାବରେ ଏକ୍ଜାମ୍ କରିବ। ତ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଜିକେର ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆଲୋଚନା କରିଥିଲି ଓଡ଼ିଶା ରିଲେଟେଡ଼୍। ତ ଏଇ ଭିଡ଼ିଓରେ ମଧ୍ୟ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ କ'ଣ ଅଛି। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? ଅପସନ୍ ରହିଛି ଦେଖନ୍ତୁ, ନନ୍ଦକିଶୋର ଦାସ, ମୁକୁନ୍ଦ ପ୍ରସାଦ ଦାସ, ନନ୍ଦକିଶୋର ମିଶ୍ର, ବ୍ରଜମୋହନ ମହାନ୍ତି। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ ଯେଉଁ ରହିଛି ମୁକୁନ୍ଦ ପ୍ରସାଦ ଦାସ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି। ଦେଖନ୍ତୁ, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ଦେଖନ୍ତୁ, ଗତିକୃଷ୍ଣ ମିଶ୍ର, ବିରେ ବି ସେମ୍ ଅପସନ୍ ଅଛି। ସିରେ ଦେଖନ୍ତୁ, ସୁକାନ୍ତ କିଶୋର ରାୟ, ବୁଚୁ ଜଗତାଧା ଦାସ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ ଯେଉଁ ରହିଛି ଆମର ଗତିକୃଷ୍ଣ ମିଶ୍ର। ବୁଝିପାରୁଛନ୍ତି? ଇଏ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି, ପ୍ରଥମ ଓଡ଼ିଆ ଦୈନିକ ସାହିତ୍ୟ ପତ୍ରିକା ନାମ କ'ଣ? ଉତ୍କଳ ଦୀପିକା, ଉତ୍କଳ ଦୀପିକା ରହିଛି ଯେଉଁ, ଗାନ୍ଧୀ ସମାଚାର, ଉତ୍କଳ ପ୍ରସଙ୍ଗ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 3 ନମ୍ବର ଏଇଟା ହେଇଯିବ ଏରେ ଯେଉଁଟା ରହିଛି ଦେଖନ୍ତୁ, ଉତ୍କଳ ଦୀପିକା। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍। ଦେଖ, ଓଡ଼ିଶାର ପ୍ରଥମ କଲେଜର ନାମ କ'ଣ? ସାମନ୍ତ ଚନ୍ଦ୍ରଶେଖର କଲେଜ ପୁରୀ, ରେଭେନ୍ସା କଲେଜ କଟକ, ANC college Jajpur, Bhadrak college Bhadrak. ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 4 ନମ୍ବର ଅପସନ୍ ନମ୍ବର ବି ଯେଉଁ ରହିଛି ରେଭେନ୍ସା କଲେଜ କଟକ, ପୁରାପୁରି ସଠିକ୍ ଆନ୍ସର୍ ଏଇଟା। ତାପରେ ଦେଖନ୍ତୁ ନେକ୍ସଟ ଯେଉଁ ରହିଛି 5 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମ୍ବଲପୁର, ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱର। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 5 ନମ୍ବର ଏଇଟା ହେଇଯିବ ଏରେ ଦେଖନ୍ତୁ ଯେଉଁ ଅଛି ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ଏଇଟା ହେଉଛି ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ। ନେକ୍ସଟ ଦେଖିବା, ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ଡକ୍ଟର ପ୍ରାଣକୃଷ୍ଣ ପରିଜା, ପଠାଣି ସାମନ୍ତ, ଚିତ୍ତରଞ୍ଜନ ମିଶ୍ର, କାନଦେବ ମହାରଣା। ତ ଏମାନଙ୍କ ଭିତରୁ କିଏ ହେଉଛି ଆମର ଓଡ଼ିଆ ବୈଜ୍ଞାନିକ ଯିଏ ପ୍ରଥମ ହୋଇଥିଲେ? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 6 ନମ୍ବର ଏ ଦେଖନ୍ତୁ, ଡକ୍ଟର ପ୍ରାଣକୃଷ୍ଣ ପରିଡ଼ା। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଦେଖ କ'ଣ ଅଛି, ଓଡ଼ିଶା ଲୋକସେବା ଆୟୋଗର ପ୍ରଥମ ଚେୟାରମ୍ୟାନ୍ କିଏ? ଏନ୍ କେ ରାୟ, ସାମୁଏଲ ଦାସ, ଟି ମଲ୍ଲିକ, ଗୋପବନ୍ଧୁ ମିଶ୍ର। ତ ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ଆମର ଓଡ଼ିଶା ଲୋକସେବା ଆୟୋଗର ପ୍ରଥମ ଚେୟାରମ୍ୟାନ୍? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ଅପସନ୍ ନମ୍ବର ଯେଉଁ ରହିଛି ଦେଖନ୍ତୁ ବି, ସାମୁଏଲ ଦାସ। ଇଏ ହେଉଛି ପୁରାପୁରି ସଠିକ୍ ଆନ୍ସର୍। ଇଏ ହେଉଛନ୍ତି ଆମ ଓଡ଼ିଶା ଲୋକସେବା ଆୟୋଗର ପ୍ରଥମ ଚେୟାରମ୍ୟାନ୍। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା, ଓଡ଼ିଶାର ପ୍ରଥମ ମହିଳା ସର୍ଜନ ଡକ୍ଟର କିଏ? ମିନତୀ ମହାରଣା, ନିବେଦିତା ଆଚାର୍ଯ୍ୟ, ଭକ୍ତିଲତା ରାୟ, ଜ୍ୟୋତ୍ସ୍ନା ଦେବୀ। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ମହିଳା ସର୍ଜନ ଡକ୍ଟର? ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ଇଏ ହେଇଯିବ 8 ନମ୍ବର ଡି। ଦେଖନ୍ତୁ ଯେଉଁ ରହିଛି ଜ୍ୟୋତ୍ସ୍ନା ଦେବୀ, ଇଏ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ମହିଳା ସର୍ଜନ ଡକ୍ଟର। ବୁଝିପାରୁଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ଯେଉଁ ରହିଛି 9 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ସିନେମା ହଲ୍ କେଉଁଠାରେ? ରାଜତରଙ୍ଗିନୀ କଟକ, ଦୁର୍ଗା କଟକ, ସୀତାରାମ ବିଳାସ ଟକିଜ୍ ବ୍ରହ୍ମପୁର, ବିରଜା ଯାଜପୁର। ତ ଏମାନଙ୍କ ଭିତରୁ କେଉଁ ଟକିଜ୍ଟା ଆମର ଓଡ଼ିଶାର ପ୍ରଥମ ସିନେମା ହଲ୍ ଭାବରେ? ତ ଦେଖନ୍ତୁ, ମୁଁ ଏଇଠି ମାର୍କ କରିଦେଉଛି 9 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ ଯେଉଁ ରହିଛି ସୀତାରାମ ବିଳାସ ଟକିଜ୍ ବ୍ରହ୍ମପୁର, ଏଇଟା ହେଉଛି ଓଡ଼ିଶାର ପ୍ରଥମ ସିନେମା ହଲ୍। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ଦେଖ, ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ସାରଳା ଦେବୀ, ବସନ୍ତ ମଞ୍ଜରୀ ଦେବୀ, ସୁଧୀର ଦାସ, ଦିଗ୍ନା ତ୍ରିପାଠୀ। ଏମାନଙ୍କ ଭିତରୁ କିଏ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 10 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁଟା ରହିଛି ଦେଖନ୍ତୁ, ବସନ୍ତ ମଞ୍ଜରୀ ଦେବୀ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା, 11 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? 1926, 1936, 1947, 1950। ତ ଏମାନଙ୍କ ଭିତରୁ କେଉଁ ମସିହାରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 11 ନମ୍ବର ବି ଯେଉଁ ରହିଛି, 1936 ମସିହା। ଓକେ, ତ ନେକ୍ସଟ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଓଡ଼ିଶାର ମନ୍ତ୍ରିମଣ୍ଡଳ ପ୍ରଥମେ କେବେ ଗଠିତ ହୋଇଥିଲା ହେଲା? 1936, 1937, 1947, 1950। ତ ଓଡ଼ିଶାର ମନ୍ତ୍ରିମଣ୍ଡଳ ପ୍ରଥମେ କେବେ ଗଠିତ ହୋଇଥିଲା? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। 12 ନମ୍ବର ଏଇଟା ହେଇଯିବ ବି, 1936, ସରି, 1937। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 13 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ମହାରାଜା କୃଷ୍ଣଚନ୍ଦ୍ର ଦେଓ, ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ଏମାନଙ୍କ ଭିତରୁ କିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ଏଇଠି ଏରେ ଯେଉଁଟା ରହିଛି ଦେଖନ୍ତୁ, ମହାରାଜା କୃଷ୍ଣଚନ୍ଦ୍ର ଦେଓ। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ସଚିବ କିଏ ଏମାନଙ୍କ ଭିତରୁ? ଆର୍ ପି ୱାର୍ଡ଼, ପି ଟି ମ୍ୟାନ୍ସଫିଲ୍ଡ, ଜେ ଏ ଦେବ, ଆର୍ କେ ମିଶ୍ର। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ବିଚାର ସଚିବ କିଏ ଏମାନଙ୍କ ଭିତରୁ ଶାସନ ସଚିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 14 ନମ୍ବର ଏଇଟା ହେଇଯିବ ବି, ପି ଟି ମ୍ୟାନ୍ସଫିଲ୍ଡ। ଇଏ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ସଚିବ। ଓକେ, ତ ନେକ୍ସଟ ଦେଖିବା, 15 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଜର୍ଜ ଟୋନ୍ ସେଣ୍ଡଭର୍ଗ, ସାର୍ ଜନ୍ ଓଷ୍ଟିନ୍ ହବାକୁ, ଦ୍ୱାଥମେ ଲୁଇସ୍, ଏମ୍ ଅସିଫ ଅଲ୍ଲୀ। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ରାଜ୍ୟପାଳ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 15 ନମ୍ବର ବି ଯେଉଁ ରହିଛି, ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମାର୍କ କରିଦେଇଛି, ସାର୍ ଜନ୍ ଅଷ୍ଟିନ୍ ହବାକ। ତ ଏ ହେଉଛନ୍ତି ଓଡ଼ିଶାର ପ୍ରଥମ ରାଜ୍ୟପାଳ। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ନିତ୍ୟାନନ୍ଦ କାନୁନଗୋ, ଲୋକନାଥ ମିଶ୍ର, ହରେକୃଷ୍ଣ ମହତାବ, ଚିନ୍ତାମଣି ପାଣିଗ୍ରାହୀ। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ପ୍ରଥମ ଓଡ଼ିଆ ରାଜ୍ୟପାଳ? ବୁଝିପାରୁଛନ୍ତି? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 16 ନମ୍ବର ଏ ହେଇଯିବ ସି। ଦେଖନ୍ତୁ ଯେଉଁ ରହିଛି, ହରେକୃଷ୍ଣ ମହତାବ, ଏ ହେଉଛନ୍ତି ପ୍ରଥମ ଓଡ଼ିଆ ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର ଯେଉଁ ରହିଛି ଦେଖନ୍ତୁ, ପ୍ରଥମ ଓଡ଼ିଆ ଲୋକସଭାର ବାଚସ୍ପତିଙ୍କ ନାମ କ'ଣ? ବୀରକିଶୋର ରାୟ, ରବି ରାୟ, ମହେଶ୍ୱର ମହାନ୍ତି, ପ୍ରଦୀପ କୁମାର ଅମାତ୍ୟ। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ଓଡ଼ିଆ ଲୋକସଭାର ବାଚସ୍ପତି, ପ୍ରଥମ ଓଡ଼ିଆ ଲୋକସଭାର ବାଚସ୍ପତି? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 17 ନମ୍ବର ବି ଯେଉଁ ରହିଛି, ରବି ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, 18 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ପଦ୍ମମାଳୀ, 6 ମାଣ 8 ଗୁଣ୍ଠ, ତାପରେ ରହିଛି ନରକିନ୍ନର, ଚୋରାବାଲି। ତ ଏମାନଙ୍କ ଭିତରୁ କେଉଁଟା ଆମର ପ୍ରଥମ ଓଡ଼ିଆ ଉପନ୍ୟାସ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 18 ନମ୍ବର ଏଇଟା ହେଇଯିବ ଏ ଯେଉଁ ରହିଛି ଦେଖନ୍ତୁ, ପଦ୍ମମାଳୀ। ନେକ୍ସଟ ଦେଖିବା, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ନନ୍ଦିନୀ ଶତପଥୀ, ସାରଳା ଦେବୀ, ରମା ଦେବୀ, କୁନ୍ତଳା କୁମାରୀ ସାବତ। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି। 19 ନମ୍ବର ଏଇଟା ହେଇଯିବ ଏରେ ଦେଖନ୍ତୁ, ନନ୍ଦିନୀ ଶତପଥୀ, ସମସ୍ତେ ଜାଣିଥିବ। ତାପରେ ଦେଖନ୍ତୁ, 20 ନମ୍ବର ଯେଉଁ ରହିଛି, ପ୍ରଥମ ଓଡ଼ିଆ ଜିଲ୍ଲାପାଳଙ୍କ ନାମ କ'ଣ? ରଙ୍ଗନାଥ ମିଶ୍ର, ବନମାଳୀ ସିଂହ, ଚୌଧୁରୀ ଜଗନ୍ନାଥ ଦାସ, ଯତୀନ୍ଦ୍ରନାଥ ମହାନ୍ତି। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ପ୍ରଥମ ଓଡ଼ିଆ ଜିଲ୍ଲାପାଳ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 20 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, ଯତୀନ୍ଦ୍ରନାଥ ମହାନ୍ତି। ତ ଆଜିକା ପାଇଁ ଏଇ ଭିଡ଼ିଓରେ କେବଳ ଆମେ 20ଟି କ୍ୱେଶ୍ଚନ୍କୁ ଆଲୋଚନା କଲୁ। ନେକ୍ସଟ ପାର୍ଟରେ ମୁଁ ପୁଣି ନେଇକି ଆସିବୁ, ଆଉ କିଛି କ୍ୱେଶ୍ଚନ୍ ରହିଯାଇଛି, ତ ସେଇ ସବୁ ଆଲୋଚନା କରିବୁ। ଏଇ ଭିଡ଼ିଓ ସବୁ ଆପଣଙ୍କୁ ଯଦି ନିହାତି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.